ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଭାବିଲି ଘାସ ସବୁ ସଫା କରିଦେବି। ଆଉ ସବୁଦିନ ଆସିକି ଟିକେ ମୁଁ ରେଷ୍ଟ ନିଏ, ମୋବାଇଲ ଖେଞ୍ଚୁଥାଏ, ସେଥିରେ ମୋର ଅଧଘଣ୍ଟା 20 ମିନିଟ୍ ଚାଲିଯାଉଛି। ଆଜି ଭାବିଲି କ'ଣ ପାଇଁ ଟାଇମ୍ ୱେଷ୍ଟ କରିବି, ଘାସ ସାମ୍ନାରେ ଟିକେ ହେଇଥିଲା ସଫା କରିଦେବି। ସେଇ ଟାଇମ୍ରେ ସାର୍ ଆଜି ଉଠିକି ଆସିଛନ୍ତି ଆଉ ଭିଡ଼ିଓ କଲେ। ଆଉ ଘାସ ଉଠେଇ ସାରିଲା ପରେ ଏଇ ସାମ୍ନାରେ ଟିକେ ମୁଁ ଉଠେଇଛି। ଘାସ ଉଠେଇ ସାରିଲା ପରେ ମୁଁ ଗଲି ଫୁଲ ତୋଳିବା ପାଇଁ। ଟଗର ଗଛରେ ଜମା ଫୁଲ ନାହିଁ, ଦେଖନ୍ତୁ। ଆଉ ଏଇଟା ହେଉଛି କନିଅରି ଫୁଲ। ଏଇଠି କହୁଛନ୍ତି କନିଅରି ଫୁଲ, ମୁଁ ଆକ୍ଚୁଆଲି ଜାଣିନି। ଆମ ସାଇଡ଼୍ରେ ତ ଏଇ ଫୁଲ ମୁଁ ଗଛ ମୁଁ ଦେଖିନି, ଜାଣିନି। ଆପଣମାନେ ଯଦି କେହି ଜାଣିଥିବେ ତ କହିବେ ଏଇଟା କି ଫୁଲ। ତାପରେ ଟଗର ଫୁଲ ଗୋଟେ ଗୋଟେ ଫୁଲ ହେଇଥିଲା, ମନ୍ଦାର ଫୁଲ ତୋଳିକି ମୁଁ ଆସିଗଲି ଘରକୁ। ଆଉ ଆଜି ସାର୍ ମୋ ପାଇଁ ବନାଉଛନ୍ତି ରୁଟିନ୍। ଆଜିଠୁ ମୋର ପାଠପଢ଼ା ଷ୍ଟାର୍ଟ ହେବ, ମାନେ ସିରିୟସଲି। ଆଉ ଏମିତି ପଢ଼ୁଥାଏ ଯେ କେବେ କେବେ ପଢ଼େ, ଆଜି କିନ୍ତୁ ଆଜିଠୁ କଣ୍ଟିନ୍ୟୁ ପଢ଼ିବି। ଆଉ ଏଇଟା ଦେଖନ୍ତୁ, ପୁରା ଫାଇନାଲ୍ ହେଇଗଲା ମୋ ରୁଟିନ୍। ଏଇଟାକୁ ମୁଁ କାନ୍ଥରେ ଚିପକେଇ ଦେବି। ତାପରେ ଷ୍ଟାର୍ଟ ହେଲା ମୋର ରୋଷେଇ। ଆଉ ରୋଷେଇରେ ଆଜି ମୁଁ ରେସିପି କରିବି କବି କପ୍ତା। ତ ଆପଣମାନଙ୍କୁ ନ ଦେଖେଇଲେ କି ହେବ? ତ ଭାବିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କରିଦେବି। ତ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ ଆଉ ରେସିପି ଦେଖନ୍ତୁ। ଯଦି ଭଲ ଲାଗିବ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେମିତି ଲାଗୁଛି। ବେସନ, କବି ଆଉ ସବୁ ମସଲାକୁ ମୁଁ ଭଲସେ ଗୋଳେଇ ନେଇକି ଗୋଟେ ସେପ୍ ଦେଇ ଦେଉଛି। ତାପରେ ତେଲ ଗରମ କରିକି ରଖିଥିଲି, ତାକୁ ଲୋ ଫ୍ଲେମ୍ରେ ଛାଣିବି। ଆଉ ଏଠି ପିଆଜ, ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ଟମାଟୋକୁ ପେଷ୍ଟ କରିଦେବି। ତେଲ ଗରମ ହେଇଗଲା ପରେ ପେଷ୍ଟ ମସଲାକୁ ମୁଁ ସବୁ ଦେଇଦେଉଛି। ତାପରେ ଗୁଣ୍ଡ ମସଲା ଯାହା ବି ଦରକାର ସବୁ ଦେଇଦେଉଛି। ତାପରେ ତେଲ ଛାଡ଼ିବା ଯାଏଁ ମସଲାକୁ କଷିବି। ତାପରେ ତେଲ ଛାଡ଼ିଲା ପରେ ପାଣି ଦେଇଦେବି। ତାପରେ ଫୁଟିଲା ପରେ କପ୍ତାକୁ ପକାଇଦେବି। ତରକାରୀ ହେଇଯିବ ରେଡ଼ି। ଆମର ରୋଷେଇ ହେଇଗଲା। ଆଉ ଇଏ ହେଉଛି କପ୍ତା ତରକାରୀ ଆଉ ଅଣ୍ଡା ଆମଲେଟ୍। ସାର୍ ପଳେଇଲେ ସ୍କୁଲ, ମୋର ବି ସରିଗଲା କାମ ସବୁ, ବାସନ ଫାସନ ମାଜି ସାରିଲି। ଏବେ ଟିକେ ମୋବାଇଲ ଖେଞ୍ଚିବି, ତାପରେ ପଢ଼ିବି। ଦେଖେ, ଆଜିଠୁ ତ ଷ୍ଟାର୍ଟ କରିବି। ରୁଟିନ୍ ଫୁଟିନ୍ ହେଇଯାଇଛି ସବୁ, ଖାଲି ବସିକି ପଢ଼ିବା କଥା। ଦିନ ସାରା ତ ଘରେ ରହିଥାଏ, ସନ୍ଧ୍ୟାବେଳେ ଟିକେ ଆମେ ବାହାରେ ଏମିତି ଗ୍ୟାଦରିଂ ହେଇଥାଏ ସବୁଦିନ। ସେ ବି ହ୍ୟାଲୋ କରୁଛି।
ହ୍ୟାଲୋ, କ'ଣ କହୁଛୁ ସବି?
ପାଚେରୀ ଆଜି କଲର୍ ହେଇଛି, ଦେଖନ୍ତୁ କଲର୍ କମ୍ବିନେସନ୍ କେତେ ସୁନ୍ଦର ହେଇଛି।
ମୁଁ ପାଣି ଆଣିଲି।
ସନ୍ଧ୍ୟାରେ ମୁଁ ଯାଇଥିଲି ପାଣି ଆଣିଲି। ଆଉ ଆମେ ବାହାରିଲୁ ଚିକେନ୍ ଆଣିବା ପାଇଁ। ବହୁତ ଦିନ ହେଲା ଚିକେନ୍ ଖାଇନୁ, ଖାଉନଥିଲୁ ତ। କେତେ ଦିନ ହେଇଗଲା? 12-15 ଦିନ ହେଇଗଲା ନା? 12 ବହୁତ ଦିନ ହେଇଗଲା ନା। ଆମେ ହେଉଛେ ଯେ ଆମିଷ ଖାଉନଥିବ ତା ପାଇଁ ଠିକ୍। ଆମେ ଯେହେତୁ ଆମିଷ ଖାଇ, ତ ଆମ ପାଇଁ ବହୁତ ଦିନ ଲାଗୁଛି। ପାଣିଟା ବନ୍ଦ କରିକି ଯିବା। ଆଉ ମୋ ପାଇଁ କିଣା ହେଲା ସିଙ୍ଗଡ଼ା। ମୋତେ ଭୋକ ହେଉଥିଲା ତ ମୋ ପାଇଁ କିଣା ହେଲା। ଆଉ ଆମେ ଯାଉଛେ ଟିକେ ପରିବା ମାର୍କେଟ, ଦେଖିବା କ'ଣ କ'ଣ ଫ୍ରେଶ୍ ପରିବା ଅଛି। ପାଇବା ହେଲେ ଆଣିବା, ନହେଲେ ନାହିଁ। ଆଉ ଆଜି ଏଇଠି ପ୍ରୋଗ୍ରାମ୍ ହେଉଛି, କିଏ ଜଣେ ସିଙ୍ଗର କି କ'ଣ ଆସୁଛି ମୁଁ ବି ଜାଣିନି। ଆଉ ମୁଁ ଖାଲି ଶୁଣିଥିଲି ଅର୍ଚ୍ଚନା ପାଢ଼ୀ ବୋଧେ, ମୁଁ ଜାଣିନି ଠିକ୍ସେ ସେ ସିଙ୍ଗର କି କ'ଣ ମୁଁ ବି ଜାଣିନି। ଏଇଠି ପ୍ରୋଗ୍ରାମ୍ ହେବ ତ ଆମେ ଖାଲି ଏମିତି ଦେଖିବା ପାଇଁ ପଳେଇ ଆସିଥିଲେ। ଆଉ ମାର୍କେଟରୁ ଆସିଲା ପରେ ମୁଁ ମୋ ପାଇଁ ଯେଉଁ ସିଙ୍ଗଡ଼ା ଆସିଥିଲା, ମୁଁ ସିଙ୍ଗଡ଼ା 4ଟା ଖାଇଦେଲି। ତାପରେ ଏବେ ମୁଁ ପଢ଼ିବି ପାଠ। ଭାତ ମୁଁ ବସେଇ ଦେଇଛି, ଭାତ ତ ହେଉଥିବ, ମୁଁ ପଢ଼ୁଥିବି। ଆଉ ମୋର ଭାତ ହେଇଗଲାଣି ବୋଧେ, ଦେଖିଦିଏ ଟିକେ। ଭାତ ହେଇଯାଇଥିବ। ଆଉ ଆଜି ସାର୍ କରୁଛନ୍ତି ତରକାରୀ। ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।